ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଜି ଆମେ କରିବୁ ଆମ ସୃଷ୍ଟି ମାମାର କେନ୍ଦୁଲି ଭୋଜି। ମାନେ ନୂଆ ବର୍ଷ ସମୟରେ ବାରିକେନି ସବୁ ଆମେ ପିଲାବେଳେ କେନ୍ଦୁଲି ଭୋଜି କରିବାର ଅଛି। ତ ଆଜି ଆମ ସୃଷ୍ଟି ମାମାର ଆଜି ବାରି ସାଇଡ଼୍, ଆମର ଘର ବାରି ସାଇଡ଼୍ କେନ୍ଦୁଲି ଭୋଜି, ଅଣ୍ଡା କେନ୍ଦୁଲି ଭୋଜି। ତ ଆମ ଝିଅ ଆଜି କେନ୍ଦୁଲି ଭୋଜି ଖାଇବ। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଆପଣ ମଧ୍ୟ ବି କରିଥିବେ କେତେବେଳେ କେନ୍ଦୁଲି ଭୋଜି ବାରି ସାଇଡ଼୍ ପିଲାବେଳେ। ଠିକ୍ ସେମିତି ଆସନ୍ତୁ, ଆଜି ଗୋଟେ ବଢ଼ିଆ ଗୋଟେ ଭିଡ଼ିଓ ବନେଇବା। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଅଣ୍ଡା ସିଝା ବସେଇ ସାରିଛି, ପୁରା ଚୁଲି ଖୋଳିକିରି ଅଣ୍ଡା ସିଝା ବସେଇ ସାରିଛି। ଅଣ୍ଡା ସିଝା ତ ବସେଇ ସାରିଛି, ବାସ୍ ଅଣା ହେଇଛି ପ୍ରାୟ 18ଟା ଅଣ୍ଡା, କାହିଁକିନା ସୃଷ୍ଟି ମାମା ଖାଇବ ସିଝାର ଅଣ୍ଡା ଖାଇବ। ସିଝା ଅଣ୍ଡା ବସିଲା ପରେ ମିନିମମ୍ ଗୋଟେ 20 ମିନିଟ୍ ବସିଲା ପରେ ସିଝାଟା ଭଲ ଭାବେ ସିଝା, ମାନେ ଅଣ୍ଡାଟା ଭଲ ଭାବେ ସିଝିବ। କାଠ ଚୁଲିରେ ଅଣ୍ଡା ଯେକୌଣସି ଆମିଷ ତରକାରୀ କରିବ କାଠ ଚୁଲିରେ, ତା'ର ଟେଷ୍ଟି ବହୁତ ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ। ହଁ, ସେ କାଠ ଆଣିକି ଦେଲାଣି ଚୁଲିରେ, ସେ ଚୁଲିରେ ବି କାଠ ଲଗେଇ ଦେଲାଣି। ହିଲୋ, ଛି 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 ଛି, ଥାଉ ଥାଉ ଥାଉ। ବର୍ତ୍ତମାନ ପୁରା ଅଣ୍ଡା ସିଝା ଅଧା ହେଇସାରିଲାଣି, ଆଉ ଟିକେ ଅଣ୍ଡା ସିଝିଲା ବସିବ। ବସିଲେ ସେଟା ଭଲ ଭାବେ ପୁରା ସିଝି ହେବ। ତାପରେ ଇଏ ହେଲା ଆମର ବାରି ସାଇଡ଼୍, ଆମର ଗୁହାଳ। ମାନେ ବାରି ସାଇଡ଼୍ ରୋଷେଇ କରି ଖାଇବା ବହୁତ ବଢ଼ିଆ ମଜା, ବହୁତ ବଢ଼ିଆ ମଜା ଗୋଟେ। ବିଶେଷ କରି ଯେଉଁ ଏମିତି ଏଇ କୁମାର, ଏଇ ଆମର ନୂଆ ବର୍ଷ ସମୟରେ ବାରିକାନି କେନ୍ଦୁଲି ଭୋଜି ବହୁତ ବଢ଼ିଆ ମଜା ଲାଗେ। ଅଣ୍ଡା ସିଝା ହେଇଯାଇଛି, ତାକୁ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ପୁରା ଦେଇକିରି, ତାକୁ ପୁରା ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଦେଇକିରି ଭାଜିବାକୁ, ଭାଜିଲେ ବହୁତ ବଢ଼ିଆ ଲାଗିବ। ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଦେଇଦେବା। ବାସ୍ନା ଗୋଟେ ବହୁତ ବଢ଼ିଆ ଆସିବ ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ଦେଇକି ଭାଜିଲେ। ଚୁଲି ବି ଲାଗିଗଲାଣି, କରେଇ ପୁରା ତାତିଗଲାଣି। ଜିରା, ଅଦା ଆଉ ଗୋଳେଇଦେବା, ମିକ୍ସ କରିଦେବା। ସିଝା ହେଇକି ତାକୁ ଚୋପା ଛଡ଼ିଲା ପରେ ଅଣ୍ଡାରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଜିରା, ଅଦା, ରସୁଣ ଆଉ ପେଷ୍ଟ ଦେଇକିରି ଟିକେ ତାକୁ ଟିକେ ଏମିତି ମାନେ ଅଣ୍ଡା ସହ ମିକ୍ସ କରିଦେବା। ତାପରେ ଅଣ୍ଡାଟାକୁ ଭାଜିଲେ ଅଣ୍ଡାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଇଏ ହେଇଗଲା ଗୋଟେ ବହୁତ ବଢ଼ିଆ ଗୋଟେ ଆସିଲା କଲର୍। ଏଇ ତାତି ସାରିଲାଣି, ବର୍ତ୍ତମାନ ତେଲ ପକାଇଦେବା। ତେଲ ପକାଇଲା ପରେ ଅଣ୍ଡାଟାକୁ ଭାଜିବା ପୁରା, ମାନେ ଅଳ୍ପ ଅଳ୍ପ ଅଣ୍ଡା କରିକି ଭାଜିବା। ଭାଜିଲା ପରେ ତାର ଗୋଟେ କଲର୍ ଆସିବ, ବ୍ରାଉନ୍ କଲର୍, ଗୋଟେ ବଢ଼ିଆ ଗୋଟେ କଲର୍ ଆସିବ ଅଣ୍ଡାଟା ଭାଜିଲା ପରେ। ମାନେ ଅଳ୍ପ ଅଳ୍ପ ଅଣ୍ଡା କରି ଭାଜିବା, ବହୁତ ବଢ଼ିଆ ହେବ। ତାପରେ ବର୍ତ୍ତମାନ ଅଣ୍ଡାଟା ବ୍ରାଉନ୍ କଲର୍ ହେଇକିରି ଭାଜି ହେଇସାରିଛି, ତାକୁ କାଢ଼ିକିରି ତ ସବୁ ଯାକ ଅଣ୍ଡାକୁ ଏମିତି ବ୍ରାଉନ୍ କଲର୍ କରି ଭାଜିବା। ଭାଜିଲା ପରେ ବହୁତ ବଢ଼ିଆ ଗୋଟେ ବାସ୍ନା ଆଉଛି ନା, ଚୁଲିରେ ରୋଷେଇ ବାସ୍ନା ବହୁତ ପ୍ରକାର ଗୋଟେ ନିଆରା ଟାଇପ୍। ତା ସହିତ ଇଏ ତ କେନ୍ଦୁଲି ଭୋଜି, କେନ୍ଦୁଲି ଭୋଜି ମିନ୍ସ ତା'ର ବାସ୍ନା ବହୁତ ବଢ଼ିଆ। ଘର ବାରି ସାଇଡ଼୍ ଆମେ ପିଲାବେଳେ ଏମିତି ଆମର ଯେଉଁ କାବଲା ମାଛ ତାକୁ ଆଣିକିରି ଆମେ ସବୁ ରୋଷେଇ କରି ଖାଇବାର। ବର୍ତ୍ତମାନ ଆମେ ବି ଏସବୁ ପିଲାଦିନର କଥା, ଏବେ ତ ପିଲାମାନେ ସେମିତି କିଛି କରୁନାହାନ୍ତି। ଏଇଟା ବର୍ତ୍ତମାନ ବାହାର କରିଦେବା, ଅଣ୍ଡା ହେଇସାରିଛି, ପ୍ଲେଟ୍କୁ କାଢ଼ିଦେବା ୟାକୁ। ସବୁ ଅଣ୍ଡା ଏମିତି ବ୍ରାଉନ୍ କଲର୍ କରି ଭାଜିବା, ବହୁତ ବଢ଼ିଆ। ଅଣ୍ଡାଟା ବଢ଼ିଆ ଦେଖୁ ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି ଅଣ୍ଡାଟି। ତାର ସ୍ମେଲଟା ବି ବହୁତ ବଢ଼ିଆ ଅଛି, କାହିଁକିନା ଇଏ ଅଦା ରସୁଣ ସହ ମିକ୍ସ ହେଇଛି, ତାକୁ ଭଜା ହେଇଛି, ସେଥିପାଇଁ ଆର ବାସ୍ନାଟା ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ଦେଖିବାକୁ, ବହୁତ ବଢ଼ିଆ ସୁନ୍ଦର ଅଛି। ଫ୍ରେଣ୍ଡ, ବାରି ସାଇଡ଼୍, ଘର ବାରି ସାଇଡ଼୍ ଏମିତି ପିଲାବେଳେ କିଏ କେନ୍ଦୁଲି ଭୋଜି କରି ଖାଇଥିବ, ସେ କଥା ତାର ବହୁତ ବଡ଼ ମନେ ପଡ଼ିବ। ତ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କିଏ ବାରିକିନି ଏମିତି କେନ୍ଦୁଲି ଭୋଜି କରି ଖାଇଥିବ। ତାର ବାସ୍ନା ଗୋଟେ ବହୁତ ଅଲଗାର, ଗୋଟେ ବହୁତ ବଢ଼ିଆ ଲାଗୁଛି ବାରି ସାଇଡ଼୍। ଏ ଆହୁରି ସନ୍ଧ୍ୟା ସମୟରେ ପିଲାମାନଙ୍କୁ ଧରିକିରି ଏମିତି କେନ୍ଦୁଲି ଭୋଜି କରି ଖାଇବା ଆହୁରି ବଢ଼ିଆ ଲାଗିବ। ତ ମାନେ କେନ୍ଦୁଲି ଭୋଜି ଏମିତି କରିବି ବୋଲି ବର୍ତ୍ତମାନ ଏ ଘର ବାରିଟାକୁ ପୁରା ଏବେ ସଫା କରିଥିଲି, ସକାଳେ ସଫା କଲି। ଏବେ ବର୍ତ୍ତମାନ ହେବା ଉପରେ, ଏଇ ବର୍ତ୍ତମାନ ପୁରା ହବା ଉପରେ ହେଇଗଲାଣି। ଦେଖନ୍ତୁ, ହେଇସାରିଛି ଅଧା। ଅଣ୍ଡା ତରକାରୀ, ଯେକୌଣସି ଆମିଷ ତରକାରୀ ଯଦି ସୋରିଷ ତେଲ ଦେଇକିରି ତରକାରୀ କରିବା, ତାର ବାସ୍ନା ଆଉ ତାର ଟେଷ୍ଟଟା ବହୁତ ଗୋଟେ ବଢ଼ିଆ ଥାଏ। ତ ତେଲ ପୁରା ଗରମ ହେଇସାରିଲାଣି, ବର୍ତ୍ତମାନ ତାକୁ ପିଆଜ ପକାଇଦେବା। ପିଆଜଟାକୁ ପୁରା ଭଲ ଭାବେ କଷିବା, ପୁରା ଇଏ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ପୁରା କଷିଦେବା। ପିଆଜଟା ପୁରା ବ୍ରାଉନ୍ କଲର୍ ହେବ, ତାପରେ ପିଆଜ କଷିବା। କଷିଲା ପରେ ପରେ ଟିକେ ଆଉ ଉପରେ ଟିକେ ହଳଦୀ ଗୁଣ୍ଡ ଛାଡ଼ିଦେଲେ ତାର ବାସ୍ନାଟା ଗୋଟେ ବଢ଼ିଆ ଆସିଥାଏ। ହଳଦୀ ଗୁଣ୍ଡ ଛାଡ଼ିଦେବା ଟିକେ, ବାସ୍ ଥାଉ। ବାସ୍ ଏତିକି ଥିଲେ ବାସ୍ନାଟା, ମାନେ ସୋରିଷ ତେଲ ସହ ହଳଦୀ ଗୁଣ୍ଡର ବାସ୍ନାଟା ଟିକେ ଅଲଗା ଥାଏ। ତରକାରୀର ବାସ୍ନା ବି ବହୁତ ବଢ଼ିଆ ବି ଆସିଥାଏ। ଗୋଟେ କଲର୍ ଆସିଗଲାଣି, କିନ୍ତୁ ଆଉ ଟିକେ ବ୍ରାଉନ୍ ହେବ। ବ୍ରାଉନ୍ ହେଲା ପରେ ଅଦା ରସୁଣ ବଟା ହେଇଥିବ, ତା ସହିତ ଧନିଆ ପଡ଼ିଥିବ, ବଟା ହେଇଛି, ତାକୁ ଆମେ ପେଷ୍ଟ କରି ପକାଇଦେବା। ଯେକୌଣସି ବି ଆମିଷ ଜିନିଷରେ ବଟା ଜିନିଷ, ମାନେ ଶିଳରେ ବଟା ହେଇଥିବ, ସେଇ ଜିନିଷ ପକାଇବା ଯଦି, ତାର ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ହେଇସାରିଛି, ପିଆଜ ପୁରା ବ୍ରାଉନ୍ କଲର୍ ହେଇଛି। ତା ସହିତ ଆମେ ପକାଇଦେବା ବଟା ଅଦା ରସୁଣ ଜିରା ବଟା ପକାଇ ତାକୁ ଆମେ ଆଉଥରେ ତାକୁ ପୁରା ମିକ୍ସ କରିକିରି ପୁଣି ଆମେ ତାକୁ କଷିବା ଟିକେ ଅଳ୍ପ ସମୟ। କଷିଲା ପରେ ଟମାଟୋ ପକାଇଦେବା। ତାପରେ ବର୍ତ୍ତମାନ ପୁରା ମସଲା ସହିତ ଟମାଟୋ ସହିତ ପୁରା କଷି ହେଇଛି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତା ସହିତ ମସଲା ଗୁଣ୍ଡ ବି ମାରିଦେବା। ମାରିକି ଆଉ ଟିକେ କଷିବା ତାକୁ। ଏତିକି ଥାଉ, ହେଲେ ବେଶୀ ରାଗ ହେଇଯିବ। ହଳଦୀ ଗୁଣ୍ଡ ବି ସେତିକି ଥାଉ, ତା ସହିତ ମସଲା ଗୁଣ୍ଡ ବି ପକେଇକି।
କି ମସଲାଟାରେ?
ଏଇଟା ହେଲା ସାଧା ମସଲା। ତ ବର୍ତ୍ତମାନ କଷିବାକୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଟିକେ କଷିବା। କଷିଲା ପରେ ପାଣି ଦେଇଦେବା। ବର୍ତ୍ତମାନ ଗୋଟେ ଇଏ ବହୁତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ଟିକେ ଜଷ୍ଟ କଷିଲା ପରେ ଆକୁ ଅଣ୍ଡା ପକାଇବା, ଅଣ୍ଡା ସହିତ ତାକୁ ଆଉ ଟିକେ କଷିବା। ତ ବର୍ତ୍ତମାନ ଇଏ ହେଇସାରିଛି। ତା ଉପରେ ଅଣ୍ଡାଟାକୁ ଟିକେ କଷିବା। କଷିଲା ପରେ ପାଣି ଦେଇକିରି ପୁରା ଘୋଡ଼େଇ ଦେବା। ଘୋଡ଼ିଲା ପରେ ଅଣ୍ଡା ସହିତ ଇଏ ମାନେ ପାଣି ସହିତ ଇଏ ଆଉ ଟିକେ ଭେଦିବ। ମସଲା ତାକୁ ହେଲା ପରେ, ମାନେ ଯେକୌଣସି ବି ଆମିଷ ଜିନିଷ ଆମିଷ କଲା ପରେ ତାକୁ ଯଦି ଆମେ ପୋଡ଼ ଖୁଣ୍ଟା ଟିକେ ମାରିଦେବା, ତାହେଲେ ତାର ଖାଇବାର ଟେଷ୍ଟ ଆହୁରି ଅଲଗା ଥାଏ, ବହୁତ ଅଲଗା ଥାଏ। ବର୍ତ୍ତମାନ ହେଇସାରିଛି, ଇଏ ଅଣ୍ଡା ମସଲା ହେଇସାରିଛି। ତାପରେ ଆମେ ପାଣି ମାରିଦେବା ଟିକେ ଭାଜିଲା ପରେ ମସଲା ସହ ପାଣି, ମସଲା ପାଣି ମାରିକି ତାକୁ ପୁରା ଘୋଡ଼େଇ ଦେବା ପୁରା। ଆମିଷ ତରକାରୀ ହେଲା ପରେ ଯଦି ପୋଡ଼ ଖୁଣ୍ଟା ଏମିତି ବୁଲେଇକିରି ଭିତରେ ମରାଯାଏ, ତାହେଲେ ତାର ବାସ୍ନା ଆଉ ତାର ଟେଷ୍ଟ ବି ବଢ଼ିଆ ରହିଥାଏ। ଏମିତି ଭିତରେ ମଲାଯାଏ, ବାସ୍ ହେଇଗଲା। ଯେକୌଣସି ଆମିଷ ତରକାରୀ ହେଉ, ପୋଡ଼ ଖୁଣ୍ଟା ମାରିବ ଯଦି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଇଏ ହେଇସାରିଲାଣି ଅଣ୍ଡା ତରକାରୀ। ସ୍ୱାଧୀନ ପୁରା କେନ୍ଦୁଲି ଭୋଜି ଖାଇବାକୁ ପୁରା ରେଡ଼ି ହେଇଗଲାଣି। ସ୍ୱାଧୀନ, ଏବେ ତ ବଢ଼ିଆ କେନ୍ଦୁଲି ଭୋଜି। ଆଉ ସେଟା ସେ କେନ୍ଦୁଲି ଭୋଜିଟା କ'ଣ ସନ୍ଧ୍ୟା ଟାଇମ୍ ଖିଆ, ଏ କେନ୍ଦୁଲି ଭୋଜିଟା ଖରା ଟାଇମ୍ ଖିଆ। ଏ ବର୍ଷ କେନ୍ଦୁଲି ଭୋଜି କରିବା ଏଇଠି। ହଁ, ବହୁତ ବଢ଼ିଆ ହେଇଛି ଅଣ୍ଡା ତରକାରୀଟା, ବହୁତ ବଢ଼ିଆ, କଲର୍ ବି ବହୁତ ବଢ଼ିଆ ଗୋଟେ ହେଇଛି। ଏକ୍ଜାକ୍ଟଲି ବଢ଼ିଆ।
ତାହେଲେ ଆଉ ତିନିଟା।